ହ୍ୟାଲୋ ଏଭ୍ରିୱାନ୍, କାଲିର ଭିଡ଼ିଓରେ ଆମେ ଯେଉଁ ସବୁ ସେଣ୍ଟେନ୍ସ ଡିସ୍କସ୍ କରୁଥିଲେ, କିପରି ଆପଣ ନିତିଦିନିଆ କାର୍ଯ୍ୟକୁ ଇଂଲିଶରେ କହିପାରିବେ, ସେଇ ସବୁ ସେଣ୍ଟେନ୍ସ ଆହୁରି ବହୁତ କିଛି ବଳକା ରହିଥିଲା। କିନ୍ତୁ ଭିଡ଼ିଓ ବହୁତ ଲେନ୍ଦି ହୋଇଯିବ ବୋଲି ମୁଁ ତାକୁ ଦୁଇ ଭାଗରେ ବିଭକ୍ତ କରିଦେଲି। କାଲି ଆପଣ ଗୋଟେ ପାର୍ଟ ଦେଖିଥିଲେ, ଆଉ ବାକି ତକ ସେଣ୍ଟେନ୍ସ ଆଜି ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ୱାନ୍ is, ମୁଁ ଆଲମାରିରେ ସର୍ଟ ରଖୁଛି। ଆପଣ ଆଲମାରିରେ ସର୍ଟ ରଖିଲା ବେଳେ କୁହନ୍ତୁ, "I am putting the shirt into the almirah. I am putting the shirt into the almirah." ମନେ ରଖନ୍ତୁ, ଆପଣ ଏଲମିରା ବୋଲି ଇଂଲିଶରେ କହିବେ କିମ୍ବା କବୋର୍ଡ଼ ବୋଲି କହିବେ। ମୁଁ ଆଲମାରିରୁ ସର୍ଟ ବାହାର କରୁଛି। ଆପଣ ଆଲମାରିରୁ ସର୍ଟ ବାହାର କରନ୍ତୁ ଆଉ ଇଂଲିଶରେ କୁହନ୍ତୁ, "I am taking out the shirt from the almirah. I am taking out the shirt from the almirah." ନିତିଦିନିଆ କାର୍ଯ୍ୟ ସବୁ କଲାବେଳେ ସେସବୁକୁ ଇଂଲିଶରେ ଆପଣ କହିଲେ ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। ସପୋଜ୍ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ସର୍ଟ କିମ୍ବା ପ୍ୟାଣ୍ଟ ଖୋଜୁଛନ୍ତି ଆଲମାରିରେ, ଆପଣ ପାଉନାହାନ୍ତି। ତାକୁ ଆପଣ କେମିତି କହିବେ? ମୁଁ ଆଲମାରିରେ ଖୋଜୁଛି ବା ଉଣ୍ଡାଳୁଛି ବା ଦରାଣ୍ଡୁଛି। ତାକୁ ଆପଣ ଇଂଲିଶରେ କେମିତି କହିବେ? I am groping in the almirah. I am groping in the almirah. ମୁଁ ୱାସିଂ ମେସିନ୍ରେ ପୋଷାକ ପକାଉଛି। ଆପଣ ୱାସିଂ ମେସିନ୍ରେ ପୋଷାକ ସଫା କରିବା ପାଇଁ ପକାନ୍ତି। ତାକୁ ଆପଣ ଇଂଲିଶରେ କହିବେ, "I am putting the clothes into the washing machine. I am putting the clothes into the washing machine." ମୁଁ ୱାସିଂ ମେସିନ୍ରୁ ପୋଷାକ କାଢ଼ୁଛି ବା ବାହାର କରୁଛି। ସଫା ହୋଇସାରିଲା ପରେ ଆପଣ ବାହାର କରନ୍ତି। କେମିତି କହିବେ ଇଂଲିଶରେ? I am taking out the clothes from the washing machine. I am taking out the clothes from the washing machine. ମୁଁ ପୋଷାକ ଶୁଖାଇବାକୁ ପକାଉଛି ବା ରଖୁଛି। I am putting the clothes to dry. I am putting the clothes to dry. ମୁଁ ପୋଷାକ ଉଠଉଛି। କେମିତି କହିବେ ଆପଣ ଇଂଲିଶରେ? I am picking up the clothes. I am picking up the clothes. ଆମେ ଏଠି ପିକିଂ ଅପ୍ ଦି କ୍ଲୋଥ୍ସ କାହିଁକି କହିଲେ? କାରଣ ୱାସିଂ ମେସିନ୍ରେ ସଫା ହୋଇଗଲା, ଶୁଖିଗଲା ମଧ୍ୟ। ଏଥର ଆପଣ ୱାସିଂ ମେସିନ୍ରୁ ପୋଷାକଟାକୁ ଉଠାଇକି ଉପରକୁ ଆଣୁଛନ୍ତି ନା। ମୁଁ ଜିନିଷ ଉଠାଉଛି। ଆପଣ ଯେତେବେଳେ କୌଣସି ଜିନିଷ ହାତରେ ଉଠାଉଛନ୍ତି, ସେତେବେଳେ କେମିତି କହିବେ? I am picking up the stuff. I am picking up the stuff. ମୁଁ ଖାଦ୍ୟ ଚୋବାଉଛି। I am chewing the food. I am chewing the food. Chewing ବା ଚୋବାଇବା ପାଇଁ ଆମେ ଆଉ ଗୋଟିଏ ଇଂଲିଶ ୱାର୍ଡ଼ ମଧ୍ୟ କହିପାରିବା, ସେଇଟା ହେଲା ମାଷ୍ଟିକେଟିଂ। ମାଷ୍ଟିକେଟିଂ। ମୁଁ ଖାଦ୍ୟ ଗିଳୁଛି ବା ଢୋକୁଛି। ଆପଣ ଖାଦ୍ୟ ଗିଳିବା ସମୟରେ ଇଂଲିଶରେ କୁହନ୍ତୁ, I am swallowing the food. I am swallowing the food. ମୁଁ ଜଳଖିଆ ଖାଉଛି। I am having breakfast. I am having breakfast. ମୁଁ ବିସ୍କିଟ୍ ଖାଉଛି। କେମିତି କହିବେ ଇଂଲିଶରେ? I am having biscuits. I am having biscuits. ମୁଁ ପାଣି ପିଉଛି। ଆପଣ ପାଣି ପିଇବା ସମୟରେ ଇଂଲିଶରେ କୁହନ୍ତୁ, I am having water. I am having water. I am drinking water ବୋଲି ମଧ୍ୟ ଆପଣ କହିପାରିବେ। କିନ୍ତୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଛି, ଆପଣ ଯେକୌଣସି ଖାଦ୍ୟ ଖାଇବା ପାଇଁ ଏବଂ ପାଣି ପିଇବା ପାଇଁ ଇଟ୍ ଆଉ ଡ୍ରିଙ୍କ ବ୍ୟତୀତ ହାଭ୍ର ୟୁଜ୍ ମଧ୍ୟ କରିପାରିବେ। ମୁଁ ଜୋତା ପିନ୍ଧୁଛି। ଆପଣ ଜୋତା ପିନ୍ଧିବା ସମୟରେ ଇଂଲିଶରେ କୁହନ୍ତୁ, I am putting on the shoes. I am putting on the shoes. Put on ବ୍ୟତୀତ ଆପଣ ୱେରିଂ ମଧ୍ୟ କହିପାରିବେ। I am wearing shoes. I am wearing shoes. ମୁଁ ଜୋତା କାଢ଼ୁଛି। ଜୋତା କାଢ଼ିବା ସମୟରେ ଇଂଲିଶରେ କୁହନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ, I am taking off the shoes. I am taking off the shoes. ମୁଁ ତରକାରୀ ରୋଷେଇ କରୁଛି। କେମିତି କହିବେ ଇଂଲିଶରେ? I am cooking vegetable. I am cooking vegetable. କିମ୍ବା ଆପଣ ଏହା ମଧ୍ୟ କହିପାରିବେ, I am making vegetable. I am making vegetable. ମୁଁ ମୋ ପାଇଁ ଜୁସ୍ କରୁଛି। କେମିତି କହିବେ ଇଂଲିଶରେ? I am making juice for myself. I am making juice for myself. ମୁଁ ବାସନ ମାଜୁଛି। କେମିତି କହିବେ ଆପଣ ଇଂଲିଶରେ? I am washing dishes.
I am washing dishes. ବାସନକୁ ଡିସେସ୍ ବୋଲି କୁହାଯାଏ କିମ୍ବା ବାସନକୁ ୟୁଟେନସିଲ୍ସ ବୋଲି ମଧ୍ୟ କୁହାଯାଏ। ମୁଁ ପାଣି ବୋତଲ ପୂର୍ଣ୍ଣ କରୁଛି। ଆପଣ ପାଣି ବୋତଲ ପୂର୍ଣ୍ଣ କରିବା ସମୟରେ ଇଂଲିଶରେ କୁହନ୍ତୁ, I am filling the water bottle. I am filling the water bottle. ମୁଁ ଚାରେ ବିସ୍କିଟ୍ ବୁଡ଼ଉଛି। କେମିତି କହିବେ ଇଂଲିଶରେ? I am dipping a biscuit into the tea. I am dipping a biscuit into the tea. ମୁଁ ପାଣିରେ ମୋ ଆଙ୍ଗୁଠି ବୁଡ଼ାଉଛି। କେମିତି କହିବେ ଇଂଲିଶରେ? I am dipping my finger into the water. I am dipping my finger into the water. ମୁଁ ମେକଅପ୍ କରୁଛି। କ'ଣ କହିବେ ଇଂଲିଶରେ? I am applying makeup. I am applying makeup. ମୁଁ ଚୁଟିରେ ତେଲ ଲଗାଉଛି। କେମିତି ହେବ ଇଂଲିଶରେ? I am applying oil to my hair ବୋଲି ଆପଣ କହିପାରିବେ କିମ୍ବା ଆପଣ ଏହା ମଧ୍ୟ କହିପାରିବେ, I am applying oil on my hair. ମୁଁ ଘା ବା ଖଣ୍ଡିଆରେ ମଲମ ଲଗାଉଛି। କ'ଣ ହେବ ଇଂଲିଶରେ? I am applying ointment on the wound. I am applying ointment on the wound. ମଲମକୁ ointment ବୋଲି କୁହାଯାଏ, କ୍ଷତ ବା ଖଣ୍ଡିଆକୁ ଉଣ୍ଡ ବୋଲି କୁହାଯାଏ। ମୁଁ ଦାନ୍ତ ବ୍ରସ୍ କରୁଛି। ଆପଣ ଦାନ୍ତ ବ୍ରସ୍ କଲାବେଳେ ଇଂଲିଶରେ କୁହନ୍ତୁ, I am brushing my teeth. I am brushing my teeth. ମୁଁ ଦାଢ଼ି ଖିଅର ହେଉଛି। ଦାଢ଼ି ଖିଅର ହେବା ସମୟରେ ଆପଣ ଇଂଲିଶରେ କୁହନ୍ତୁ, I am shaving. I am shaving. ମୁଁ ପୂଜା କରୁଛି। ପୂଜା କରିବା ସମୟରେ ଇଂଲିଶରେ କୁହନ୍ତୁ, I am worshipping. I am worshipping. ମୁଁ ମୋ ଛୁଆକୁ ଶୁଆଉଛି। I am putting my child to sleep. I am putting my child to sleep. Child ବଦଳରେ ଆପଣ କିଡ଼୍ ବୋଲି ମଧ୍ୟ କହିପାରିବେ। ମୁଁ ଘଣ୍ଟା କାଢ଼ିକି ଆଣୁଛି। ସପୋଜ୍ ଘଣ୍ଟାଟି କାନ୍ଥରେ ଲଗା ହୋଇଛି, ଆପଣ କାଢ଼ିକି ଆଣୁଛନ୍ତି। ସେହି ସମୟରେ ଆପଣ ଇଂଲିଶରେ କହିବେ, I am taking down the clock. I am taking down the clock. ମୁଁ ଅଫିସ ଯାଉଛି। କେମିତି କହିବେ ଇଂଲିଶରେ? I am going to office. କିମ୍ବା ଆପଣ ସ୍କୁଲ କଲେଜ ଯାଉଥିବା ସମୟରେ କୁହନ୍ତୁ, I am going to college. I am going to school. ମୁଁ ଅଫିସରୁ ବାହାରୁଛି। କେମିତି କହିବେ ଇଂଲିଶରେ? I am leaving office. I am leaving office. କିମ୍ବା ଆପଣ ଯଦି କଲେଜରୁ ବାହାରୁଛନ୍ତି, କହିବେ, I am leaving college. I am leaving college. ମୋତେ ରାଗ ଲାଗୁଛି। କ'ଣ ହେବ ଇଂଲିଶରେ? I am angering ବୋଲି କହିବେନି, ଭୁଲ ହେବ। କହିବେ, I am getting angry. I am getting angry. ମୁଁ ସମୟ ଦେଖୁଛି। ସପୋଜ୍ ଆପଣ ଘଣ୍ଟାରେ ସମୟ ଦେଖୁଛନ୍ତି କେତେଟା ବାଜିଛି, ସେଇ ସମୟରେ ଆପଣ ଇଂଲିଶରେ କହିବେ, I am watching the time. I am watching the time. ମୁଁ ତମକୁ ଦେଖୁଛି। କେମିତି କହିବେ ଇଂଲିଶରେ? I am looking at you. I am looking at you. ମୁଁ ଥଟ୍ଟା କରୁଛି। I am kidding. I am kidding. ମୁଁ ଟେବଲକୁ ଘୋଷାଡ଼ୁଛି। କ'ଣ ହେବ ଇଂଲିଶରେ? I am dragging the table. I am dragging the table. ମୁଁ ମଜା କରୁଛି। କେମିତି କହିବେ ଇଂଲିଶରେ? I am having fun. I am having fun. ମୁଁ ବେଶୀ ଭାବୁଛି। କ'ଣ ହେବ ଇଂଲିଶରେ? I am overthinking. I am overthinking. ମୁଁ ତୁମକୁ ମନେ ପକାଇ ଦେଉଛି। I am reminding you. I am reminding you. ମୁଁ ନାଟକ ବା ଡ୍ରାମା କରୁଛି। କ'ଣ ହେବ ଇଂଲିଶରେ? I am pretending. I am pretending. ମୁଁ ଲାଜ କରୁଛି। କେମିତି କହିବେ? I am feeling shy. I am feeling shy. ମୁଁ ଅଧୈର୍ଯ୍ୟ ହେଉଛି। I am getting impatient. I am getting impatient. Guys, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଉ ଆପଣ ଡେଲି ନିଜର କାର୍ଯ୍ୟ ସବୁ କଲାବେଳେ ଏହିସବୁକୁ ସେଣ୍ଟେନ୍ସ ୟୁଜ୍ କରନ୍ତୁ ଆଉ ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। Keep learning, keep sharing. Bye bye.